ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବିମାନ ବନ୍ଦରରେ ଦଳୀୟ କର୍ମୀଙ୍କ ଭବ୍ୟ ସ୍ୱାଗତ। ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଦୁଇ ମନ୍ତ୍ରୀ। ପରେ ଅପରାହ୍ନେ ପ୍ରଦର୍ଶନୀ ପଡ଼ିଆରେ ସମ୍ବର୍ଦ୍ଧନା ସଭା। ରାଜଧାନୀ ବାଲିଅନ୍ତା ହତ୍ୟାକାଣ୍ଡର ଆସାମୀ ଚିହ୍ନଟ। ସିସିଟିଭିରେ କଏଦ ହେଲା ହତ୍ୟାକାରୀର ଭିଜୁଆଲ। ସିସିଟିଭି ଆଧାରରେ ପୋଲିସର ତନାଘନା। ଗତକାଲି ସର୍ବସମ୍ମୁଖରେ ସୁରକ୍ଷା ଆପାର୍ଟମେଣ୍ଟ ନିକଟରେ ଗୁଡ଼ାଇ ଗୁଡ଼ାଇ ହତ୍ୟା କରିଥିଲା ଅଭିଯୁକ୍ତ। ଅନୁଗୁଳ କଣିହାଁ ଥାନାରେ ପୋଲିସ ମାଡ଼ରେ ଅଭିଯୁକ୍ତ ମୃତ। ପୋଲିସ ପିଟି ପିଟି ମାରିଦେଇଥିବା ପରିବାରର ଅଭିଯୋଗ। ପାରିବାରିକ ଗଣ୍ଡଗୋଳରୁ ଗିରଫ ହୋଇଥିଲା ଅଭିଯୁକ୍ତ। ଶୁକ୍ରବାର ମଦ ପିଇ ସ୍ତ୍ରୀକୁ ମାରିବାରୁ ଅଭିଯୋଗ କରିଥିଲା ସ୍ତ୍ରୀ। ଭୁବନେଶ୍ୱରରେ ଅପହରଣ ଉଦ୍ୟମ ପଣ୍ଡ। ବାଣୀବିହାର ଓଭରବ୍ରିଜ୍ରେ କାରରୁ ମିଳିଲା ଦୁଇଟି ବନ୍ଧୁକ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଶିବସୁନ୍ଦର ଦାସ ନାମକ ଲୋକକୁ କରିଥିଲେ ଅପହରଣ। ଆରଟିଓ ଯାଞ୍ଚ ବେଳେ ଖସି ପଳାଇଲେ ଅପହରଣକାରୀ। ବାଲିଗୁଡ଼ା ଥାନା ଖଜୁରୀନାଳ ସାହିରୁ ଗଞ୍ଜେଇ ଜବତ। 32 କେଜି 400 ଗ୍ରାମ ଗଞ୍ଜେଇ ସହ ଜଣକୁ ଗିରଫ କଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାରୁ ନୟାଗଡ଼କୁ ଚାଲାଣ ବେଳେ ଚଢ଼ାଉରେ ଜବତ। N-32 ବିମାନ ସହ ନିଖୋଜ ଅଛନ୍ତି ଓଡ଼ିଆ ପୁଅ ସୁନୀତ ମହାନ୍ତି। କବିସୂର୍ଯ୍ୟନଗର ବାଲିଆପାଳ ଅଞ୍ଚଳରେ ଶୋକର ଛାୟା। ଗତ 3 ତାରିଖରୁ ନିଖୋଜ ଅଛି ବିମାନ। ସେପଟେ ଓଡ଼ିଆ ପାଇଲଟଙ୍କ ସୁରକ୍ଷିତ କାମନା କଲେ ପରିବାର ଲୋକେ। ସରିଲା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସାମିଲ ହେଲେ ଶହ ଶହ ଭକ୍ତ। ନୃତ୍ୟ ଗୀତ, ବାଜା, ଶଙ୍ଖ, ଘଣ୍ଟ ଘଣ୍ଟାରେ ଦୁଲୁକିଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। ବିବାହ ଉତ୍ସବରେ ଆଜି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ। ନଗର ପରିକ୍ରମା ପରେ କାଲି ମନ୍ଦିର ପ୍ରତ୍ୟାବର୍ତ୍ତନ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳରେ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଆଜି ନେବେ ଶପଥ। ସବୁ ବର୍ଗର ବିକାଶରେ ହେବ ସହାୟକ, କହିଲେ ଜଗନ ରେଡ୍ଡି। 5 ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ କରାଯିବ ସମୀକ୍ଷା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିଛି ଅଂଶରେ ବର୍ଷା ଆରମ୍ଭ। ଆଇଏମ୍ଡିର ପୂର୍ବାନୁମାନ ନେଇ ସଠିକ୍ ସମୟରେ ଛୁଇଁଲା ମୌସୁମୀ। ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। ଏଫଆଇଏଚ୍ ହକିରେ ପୋଲାଣ୍ଡକୁ ପରାସ୍ତ କଲା ଭାରତ। 3 ଗୋଲରେ ମାତ୍ ଦେଲା ହକି ଇଣ୍ଡିଆ। ମନପ୍ରୀତ ସିଂ 2ଟି, ହରମନପ୍ରୀତ ସିଂ ଦେଲେ ଗୋଟିଏ ଗୋଲ। ସେପଟେ ଆଜି ବିଶ୍ୱକପ୍ରେ ଇଂଲଣ୍ଡ ବାଂଲାଦେଶ ଟକ୍କର।